ବିଜୟିନୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ବିଜୟିନୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ କରି ଗୋଟେ ଅଛି। 2013 ଆକ୍ଟ ହିସାବରେ 2021ରେ ସିଏ ଏଷ୍ଟାବ୍ଲିଶ ହେଇଛି, ଯିଏକି ଫାର୍ମର୍ସମାନଙ୍କ ପାଇଁ ବହୁତ ଭଲ ଭଲ ଆଇଟମ୍ କରୁଛି, ମୁଙ୍ଗ ଡାଲ ପ୍ରଡ୍ୟୁସ୍ କରୁଛି। ସେଥିଲାଗି ସେମାନଙ୍କୁ 1500 SHG women ଦରକାର, ଯେଉଁମାନେ କି ଏଇ ଆକ୍ଟିଭିଟି ପାଇଁ ହେଲ୍ପଫୁଲ୍ ହେଇପାରିବେ ଆଉ ସେଥିଲାଗି ସେମାନଙ୍କୁ ସାଲେରୀ ବି ମିଳିବ ଆଉ ତାଙ୍କ ଫ୍ୟାମିଲିକୁ ବି ସପୋର୍ଟ ମିଳିବ। ଯେହେତୁ ଏ କମ୍ପାନୀ ଏବେ ନୂଆରେ ଏଷ୍ଟାବ୍ଲିଶ ହେଇଛି, ସେଥିଲାଗି ବହୁତ ଗୁଡ଼ିଏ ଜବ୍ ଅପରଚ୍ୟୁନିଟି ଆଗକୁ ଆସିବାର ଅଛି। ଆଉ ସେଥିଲାଗି ଏବେ କିଛି ଜବ୍ ଅପରଚ୍ୟୁନିଟି ଆସିଛି। କାହା ଲାଗି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆକାଉଣ୍ଟାଣ୍ଟ କମ୍ MIS ଲାଗି। ତ ବନ୍ଧୁଗଣ, ଏଇ ଯେଉଁ ପୋଷ୍ଟ ବାହାରିଛି, ଏ ଲାଗି ଡିଟେଲରେ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଜାଣି ନିଅନ୍ତୁ ପୁରା ଡିଟେଲରେ, କିଛି ବି ମିସ୍ ନ କରନ୍ତୁ ଯେମିତି। ତ ଚାଲନ୍ତୁ, ଆମେ ଡିଟେଲରେ ଜାଣିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜବ୍ ଜାଗୃତିକୁ ଯିବେ, ସେଠି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ, ତାପରେ ବେଲ୍ ଆଇକନ୍କୁ ଦବାଇଦେବେ। ସେଠି ଅଲ୍ରେ କ୍ଲିକ୍ କରିନେଲେ ଆପଣ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ଜବ୍ ଅପଡ଼େଟ୍ ସାଙ୍ଗକୁ ନୂଆ ନୂଆ technological, social, life changing activity ଉପରେ ଅପଡ଼େଟ୍ ପାଇପାରିବେ।
ନମସ୍ତେ ବନ୍ଧୁଗଣ, ମୁଁ ମିଥୁନ, ଜବ୍ ଅପଡ଼େଟ୍ ଆଉ କ୍ୟାରିୟର ଗାଇଡ଼ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜବ୍ ଜାଗୃତିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଏଜ୍ ୟୁଜୁଆଲ୍ ଯେମିତି ଆମେ ଡିସ୍କସ୍ କରିଥିଲେ, ବନ୍ଧୁଗଣ, ଏଇ ଯେଉଁ ପୋଷ୍ଟ ଆସିଛି ଆପଣଙ୍କର ବିଜୟିନୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁରେ ଅବସ୍ଥିତ ଅଛି। ତ ସେଥିଲାଗି କେମିତି କ'ଣ ପ୍ରୋଫାଇଲ୍ର ଜବ୍ ଆସିଛି, ତା ଲାଗି କେମିତି କ'ଣ ଆପ୍ଲାଏ କରିବାର ଅଛି, ଲାଷ୍ଟ ଡେଟ୍ କ'ଣ ଅଛି, ସବୁ ବିଷୟରେ ଆମେ ଜାଣିନେବା। ତା ଆଗରୁ କହି ରଖୁଛି ବନ୍ଧୁଗଣ, ଟପିକ୍ଟା ଆପଣଙ୍କୁ ଯଦି ପସନ୍ଦ ଆସିଲା, one thumbs up compulsory। One thumbs up ନ ଦେଇକି ଆପଣ ରହିପାରିବେନି। ତା ସାଙ୍ଗକୁ ଏଇ ଟପିକ୍ଟା ଯାହା ଲାଗି ପ୍ରଯୁଜ୍ୟ ଥିବ, କିଏ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାକୁ ଜଣେଇ ନେବେ ଆଟଲିଷ୍ଟ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚଲନ୍ତୁ, ଟପିକ୍ ବିଷୟ ପୁରା ଜାଣିନେବା ଡିଟେଲରେ। ତ ୟା ଲାଗି ବନ୍ଧୁଗଣ, ଲାଷ୍ଟ ଡେଟ୍ଟା ଆପଣଙ୍କର 18 ନଭେମ୍ବର 2021। ଏଇ ଡେଟ୍ ପୂର୍ବରୁ ଆପଣ ୟା ଲାଗି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେନି। ୟା ଲାଗି ଓନ୍ଲି ଆପଣ ମେଲ୍ ମାଧ୍ୟମରେ ଆପଣ ସବୁଗୁଡ଼ା ଡିଟେଲ୍ ପଠାଇ ନେବେ, ଯେଉଁଟା ଆପଣଙ୍କର ସ୍କ୍ରିନ୍ରେ ଦିଆଯାଇଛି, ବିଜୟିନୀ bijayeeni2021@gmail.com। ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କ ନିଜର ପ୍ରଫେସନାଲ୍, ଏଜୁକେସନାଲ୍ ସବୁଗୁଡ଼ା ଡିଟେଲ୍ ପଠାଇ ନେବେ ସେଲ୍ଫ ଆଟେଷ୍ଟେଡ଼ କପି ସାଙ୍ଗକୁ। ଏଜ୍ ୟୁଜୁଆଲ୍ ସବୁ ପୋଷ୍ଟ ଲାଗି ଯେମିତି ଆପଣ ଆପ୍ଲାଏ କରୁଛନ୍ତି ଆପ୍ଲିକେସନ୍ ଫର୍ମ ସାଙ୍ଗକୁ, ୟା ଲାଗି ବି ଆପ୍ଲିକେସନ୍ ଫର୍ମ ଦିଆଯାଇଛି ଡକ୍ୟୁମେଣ୍ଟରେ। ନିଶ୍ଚିତ ଭାବେ ଆପଣ ଡାଉନଲୋଡ଼୍ କରିନେବେ। ସେଇଟା ଆପଣଙ୍କ nayagad.nic.inରୁ ଆପଣ ଡାଉନଲୋଡ଼୍ କରିନେବେ କିମ୍ବା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ରଖିଛି, ସେଠୁ ଆପଣ ଡାଉନଲୋଡ଼୍ କରିନେବେ। ଆଉ କ'ଣ କ'ଣ ଡିଟେଲ୍ ଏଠି ଭରିବେ, ତା ସାଙ୍ଗକୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଦରକାର, ଏସବୁ ଗୁଡ଼ା ଆମେ ଡିସ୍କସ୍ କରିନେବା। ତ ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେଇଛି, ସେଇଟା ଆପଣ ଡିଟେଲରେ ଦେଖିନିଅନ୍ତୁ ୟା ଲାଗି। ତ ପ୍ରଥମଟା ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, CEO, chief executive officer କିମ୍ବା MIS, ଏ ଦୁଇଟାରୁ କେଉଁଟା ଆପଣ ଏଇଠି ମେନସନ୍ କରିନେବେ। ପର୍ସନାଲ୍ ଡିଟେଲ୍ ଯାହା ବି ଅଛି, ସେଇଟା ଆପଣ ମେନସନ୍ କରିନେବେ। ଆଡ୍ରେସ୍ ଡିଟେଲ୍ ଆପଣଙ୍କର present permanent address, mobile number, alternate contact number, email ID, date of birth, category, ଏସବୁ ଗୁଡ଼ା ମେନସନ୍ କରିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଆପଣଙ୍କର 10th, +2, degree level କିମ୍ବା MBA ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସବୁଗୁଡ଼ା ଆପଣ ଏଠି ଭରିନେବେ। ତ ଏଠି ଆପଣଙ୍କୁ କ୍ଲିୟରଲି ମେନସନ୍ ଅଛି, ଯେଉଁଠି ଆପଣଙ୍କର ଗ୍ରେଡ୍ ସିଷ୍ଟମ୍ ଅଛି ମାର୍କିଂରେ, ସେଇଟା ଆପଣ ପରସେଣ୍ଟେଜ୍ ମାର୍କ ମେନସନ୍ କରିନେବେ। ଆଉ ତା ସାଙ୍ଗକୁ ଆପଣ ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟି ଯେଉଁ ପରସେଣ୍ଟେଜ୍ ଅଫ୍ କନଭର୍ସନର ରୁଲ୍ ଅଛି, ସେଇଟା ବି ଆଟାଚ୍ କରିଦେବେ ୟା ସାଙ୍ଗକୁ। ଆଉ ବାକି 3 ନମ୍ବରରେ ଆପଣ ଅଦର ଟ୍ରେନିଂ କ୍ୱାଲିଫିକେସନ୍ ବାବଦକୁ କ'ଣ ବି ଅଛି, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଟ୍ରେନିଂ କୋର୍ସ କ'ଣ କରିଛନ୍ତି, ସବୁଗୁଡ଼ା ଏଇଠି ଆପଣ କୋର୍ସ ଡ୍ୟୁରେସନ୍, ଇନଷ୍ଟିଟ୍ୟୁସନ୍ ଡିଟେଲ୍ ସବୁଗୁଡ଼ା ଏଇଠି ଭରିନେବେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସପିରିଏନ୍ସ ବାବଦକୁ ଆପଣ ଯାହା ବି ଏକ୍ସପିରିଏନ୍ସ ଅଛି, ସବୁଗୁଡ଼ା ଏଇଠି ଭରିନେବେ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଏଜ୍ ୟୁଜୁଆଲ୍ ଯେମିତି ଆପଣ ସିଭିରେ ଭରନ୍ତି, ଆପଣ ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ବି ଆପଣ ଜାଣିଛନ୍ତି, ସବୁଗୁଡ଼ା ଏଇଠି ଭରିନେବେ। ଡିକ୍ଲାରେସନ୍ ଫର୍ମ ଆପଣ ଏଇଠି ମେନସନ୍ ଅଛି, ସେଇଟା ଆପଣ ଭରିନେବେ। ଯେମିତି ଏଠି ବନ୍ଧୁଗଣ, ଗୋଟେ ହିଁ ପୋଷ୍ଟ ଅଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଆଉ ଏଠି କ୍ୱାଲିଫିକେସନ୍ ବାବଦକୁ ଆପଣଙ୍କର MBA କିମ୍ବା ମାଷ୍ଟର ଡିଗ୍ରୀ ଆପଣଙ୍କ ଥିବା ଦରକାର। କେଉଁଥିରେ? ଏଗ୍ରିକଲଚରରେ। କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଥିବା ଦରକାର। ସେଇଟା କେଉଁଥିରେ? ମାର୍କେଟିଂ କିମ୍ବା ମ୍ୟାନେଜମେଣ୍ଟ କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟ କିମ୍ବା ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ, ସୋସିଆଲ ଏଣ୍ଟରପ୍ରନର। ଏଠି ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି ବନ୍ଧୁଗଣ, 40 ବର୍ଷ ଅଛି। ଆଉ ତା ସାଙ୍ଗକୁ ଆପଣ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଆପଣଙ୍କ ଯେଉଁ ସାଲାରୀଟା ମିଳିବ ଏଇଠି ବନ୍ଧୁଗଣ, କନସୋଲିଡେଟେଡ୍ 20,000 ମିଳିବ ପର୍ ମନ୍ଥ। ତା ସାଙ୍ଗକୁ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯଦି FPO କିମ୍ବା PCSରେ ଅଛି, ତାହେଲେ ପ୍ରିଫରେନ୍ସ ଦିଆଯିବ। ଆଉ ଆକାଉଣ୍ଟାଣ୍ଟ କମ୍ MIS ଲାଗି ଆପଣଙ୍କର ଗୋଟେ ହିଁ ପୋଷ୍ଟ ଅଛି ଏଇଟା ବି। ଏଠି ଆପଣଙ୍କର ଗ୍ରାଜୁଏଟ୍ ଥିବା ଦରକାର। କେଉଁଥିରେ? ଏଜ୍ ୟୁଜୁଆଲ୍ କମର୍ସରେ ଥିବା ଦରକାର।
ସେଥିଲାଗି ଆପଣ PGDCA କିମ୍ବା BCA ଯଦି କରିଛନ୍ତି, ତାହେଲେ ପ୍ରିଫରେନ୍ସ ଦିଆଯିବ। ଆଉ ତା ସାଙ୍ଗକୁ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଛନ୍ତି, କମ୍ପ୍ୟୁଟର ନଲେଜ୍ ୱିଥ୍ ଟାଲି ଥିବା ଦରକାର। ଏଇଠି ଆପଣଙ୍କ ଏଜ୍ ଲିମିଟ୍ଟା 30 ବର୍ଷରୁ କମ୍ ଥିବା ଦରକାର। ଆଉ ଏଥିଲାଗି ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ଡରେ 2 ବର୍ଷ ଥିବା ଦରକାର। ଆଉ ଆପଣଙ୍କର ଯେଉଁ ସାଲାରୀଟା ମିଳିବ, 10,000 ମିଳିବ। ବନ୍ଧୁଗଣ, ସିଲେକ୍ସନ୍ ଯଦି ହେଇଯାଏ, ତାହେଲେ ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ, କେଉଁ ଆଡ୍ରେସ୍ରେ ଅଛି? ଶ୍ରୀରାମ ନଗର, ସୀତାକୁଣ୍ଡ ସାହି, ଓଡ଼ଗାଁ, ନୟାଗଡ଼ 752081। ଆପଣଙ୍କର ଡକ୍ୟୁମେଣ୍ଟ ବାବଦକୁ ଆପଣ ଆଇଡେଣ୍ଟିଟି କିମ୍ବା କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଏଜ୍ ପ୍ରୁଫ୍, ଏସବୁଗୁଡ଼ା ଡକ୍ୟୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କପି ହିଁ ଆପଣ ଇମେଲ୍ ମାଧ୍ୟମରେ ପଠାଇବେ। ତା ସାଙ୍ଗକୁ CV ବି ପଠାଇବେ, ଆପ୍ଲିକେସନ୍ ଫର୍ମ ବି ପଠାଇବେ। ତ ତା ସାଙ୍ଗକୁ ଆପଣ କହି ରଖୁଛି, ଆପଣଙ୍କ ଯେଉଁ ଭ୍ୟାଲିଡ଼ ଇମେଲ୍ ID ଆଉ ମୋବାଇଲ୍ ନମ୍ବର, ସେଇଟା କଣ୍ଟିନ୍ୟୁଅସଲି ରଖିଥିବେ, ଯାହାଦ୍ୱାରା ଆପଣଙ୍କୁ ଅପଡ଼େଟ୍ ମିଳିପାରିବ ଯାହା ବି କିଛି ଇଭେଣ୍ଟ ହେଉଛି। ତ ବନ୍ଧୁଗଣ, ସିଲେକ୍ସନ୍ ପ୍ରୋସିଜରଟା ଆପଣଙ୍କୁ ଡିପେଣ୍ଡ କରୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ସ୍କିଲ୍, ତା ସାଙ୍ଗକୁ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ କେଉଁଟା ହେବ। ଠିକ୍ ଅଛି। ଏଠି ଆଉ କ'ଣ ହେଇପାରିବ? ରିଟନ୍ ଆବିଲିଟି ଟେଷ୍ଟ କେଉଁଟା ହେବ, ତା ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଏତିକି ହେଇଗଲା। ଆପଣ ଏତିକି ହେଇଗଲେ ନିଶ୍ଚିତ ଭାବେ କ୍ୱାଲିଫାଏ କରିନେବେ। ବନ୍ଧୁଗଣ, ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜର ଯେମିତି କହିଲି ଯେ ଆପଣ ଏଜୁକେସନାଲ୍ ଏକ୍ସପିରିଏନ୍ସ, ତା ସାଙ୍ଗକୁ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ସେ ସ୍କିଲ୍ ଏବିଲିଟି ଏକ୍ଜାମ୍ କିମ୍ବା କମ୍ପ୍ୟୁଟର ଟେଷ୍ଟ ହେବ କିମ୍ବା ଇଣ୍ଟରଭ୍ୟୁ ହେବ, ସବୁଗୁଡ଼ାରେ କିଛି ୱେଟେଜ୍ ଅଛି। ଟୋଟାଲ୍ 100 ୱେଟେଜ୍ ଦିଆଯାଇଛି। କେଉଁ କ୍ୟାଟାଗୋରୀରେ କେମିତି ୱେଟେଜ୍ ଆପଣଙ୍କୁ ମିଳିବ, ସେଇଟା ଆପଣ ସ୍କ୍ରିନ୍ରେ ଦେଖାଇ ରଖିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଆପଣ 10th ହଉ, 12th ହଉ, ଗ୍ରାଜୁଏସନ୍ ହଉ କିମ୍ବା ଏଡ଼ିସନାଲ୍ କିଛି ଆପଣ କରିଛନ୍ତି, ତା ଉପରେ କେମିତି ୱେଟେଜ୍ ଦିଆଯିବ, ଏଇଟା ଆପଣ ସ୍କ୍ରିନ୍ ଉପରେ ଦେଖିନିଅନ୍ତୁ। ସେମିତି ଆପଣ ଜବ୍ ଏକ୍ସପିରିଏନ୍ସ ବାବଦକୁ ଆପଣଙ୍କ ୱେଟେଜ୍ କେମିତି ରହିବ, ଇଣ୍ଟରଭ୍ୟୁ ବାବଦକୁ ଆପଣଙ୍କ ୱେଟେଜ୍ କେମିତି ରହିବ, ଏସବୁ ଗୁଡ଼ା ଦେଖିନିଅନ୍ତୁ। ଏଠି ଆପଣଙ୍କୁ କ୍ଲିୟରଲି ମେନସନ୍ ଅଛି ଯେ ଇଣ୍ଟରଭ୍ୟୁ ବାବଦକୁ ଆପଣଙ୍କର 5 ଏକ୍ସଟ୍ରା ମିଳିବ। କାହାକୁ? Candidate belong to SHGs and any family member belongs to NRLM compliant SHG will be given 5 marks extra. SHG ଯେଉଁଟାକି ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁଟାକି ପ୍ରତି ଗ୍ରାମ ପଞ୍ଚାୟତ କିମ୍ବା ଗ୍ରାମରେ ଥାଏ। ତା ସାଙ୍ଗକୁ NRLM, National Rural Livelihood Mission, ସେଇଟା ବି ଗୋଟେ ଗ୍ରୁପ୍। ତ ସେ ଗ୍ରୁପ୍ରେ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ୟା ଲାଗି 5% ଏକ୍ସଟ୍ରା ପାଇପାରିବେ। ତ ଏଜ୍ ୟୁଜୁଆଲ୍ ଆକାଉଣ୍ଟାଣ୍ଟ କମ୍ MIS ପାଇଁ ବି ଆପଣଙ୍କ ଯେଉଁ ୱେଟେଜ୍ ଅଛି, ସେମିତି ହିଁ କନସିଡ଼ର କରାଯାଇଛି। ଦେଖିନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ 10th ହଉ, +2 ହଉ କିମ୍ବା ଆଡ଼ିସନାଲ୍ ମାର୍କସ୍, ଜବ୍ ଏକ୍ସପିରିଏନ୍ସ ବାବଦକୁ ଆପଣଙ୍କର ୱେଟେଜ୍ ଦିଆଯାଇଛି। ଇଣ୍ଟରଭ୍ୟୁ ବାବଦକୁ ଆପଣଙ୍କ ୱେଟେଜ୍ ଅଛି। ତ ବନ୍ଧୁଗଣ, ଏଠି ଆପଣଙ୍କର ରେସ୍ପନ୍ସିବିଲିଟି, ତା ସାଙ୍ଗକୁ ଜବ୍ ପ୍ରୋଫାଇଲ୍ କ'ଣ ରହିବ, ସବୁଗୁଡ଼ା ଡିଟେଲରେ ଦିଆଯାଇଛି। ଡକ୍ୟୁମେଣ୍ଟରେ ଆପଣ ନିଶ୍ଚିତ ଭାବେ ଚେକ୍ କରିନେବେ। ଏଠି ଆପଣଙ୍କର ଯାହା ବି ଡିଟେଲ୍ ଆପଣ ଦରକାର, ସବୁଗୁଡ଼ା ଆମେ ମେନସନ୍ କରିନେଇଛେ, ଡିସ୍କସ୍ ବି କରିନେଇଛେ। ତ ନିଶ୍ଚିତ ଭାବେ ଆପଣ 18 ନଭେମ୍ବର ପୂର୍ବରୁ ଆପଣ ସବୁଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ କପି, ତା ସାଙ୍ଗକୁ ଆପ୍ଲିକେସନ୍ ଫର୍ମ, ଇମେଲ୍ ଯେଉଁଟାକି ଆପଣ ମେନସନ୍ କରିନେଇଛେ ଆଗରୁ, ଏବେ ବି କହି ରଖୁଛି, Bijayini bijayeeni2021@gmail.com। ଏଇଠି ଆପଣ ସବୁଗୁଡ଼ା ଭରିନେବେ ଆଉ ପଠାଇ ନେବେ। ତ ବନ୍ଧୁଗଣ, ଏଇ ଟପିକ୍ ପାଇଁ ଯାହା ବି ଡିଟେଲ୍ ଦରକାର, ତାହା ଆମେ ଡିସ୍କସ୍ କରିନେଇଛେ। ଆଉ କିଛି ବି ଇନଫର୍ମେସନ୍ ଦରକାର, ଆମେ ନିଶ୍ଚିତ ଭାବେ କଣ୍ଟାକ୍ଟ କରିନେବେ କିମ୍ବା nayagarh.nic.in, ସେଠି ଆପଣ ଚେକ୍ କରିନେବେ। ତ ବନ୍ଧୁଗଣ, ଟପିକ୍ଟା ଆପଣଙ୍କ ପାଇଁ ଯଦି ପ୍ରଯୁଜ୍ୟ ହେଇଛି, ନିଶ୍ଚିତ ଭାବେ ଆଉ କାହାକୁ ବି ହେଲ୍ପ କରିବେ ନିଶ୍ଚିତ ଭାବେ। ତା ସାଙ୍ଗକୁ ଟପିକ୍ଟା ଯଦି କିଛି ହେଲ୍ପଫୁଲ୍ ହେଇଛି ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗି, ତାହେଲେ ନିଶ୍ଚିତ ଭାବେ ଗୋଟେ ଥମ୍ସ ଅପ୍ ଦେବେ ଆଉ ତା ସାଙ୍ଗକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଗକୁ କିଛି ନୂଆ ଟପିକ୍ ଇନଫର୍ମେସନ୍ ସାଙ୍ଗରେ ମୁଁ ଆପଣଙ୍କୁ ହାଜିର ହେବି। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।